ସେ ସ୍ୱାମୀଙ୍କର
ଆଚ୍ଛା, ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ସହଯୋଗ କିଛି ମିଳିଲାନି ନା କିଛି ମିଳିନି?
ନାଇଁ, କିଛି ଗଭର୍ଣ୍ଣମେଣ୍ଟରୁ କୌଣସି ମିଳିନାହିଁ। ଅନନ୍ତ ଶେଷ ଦେବ ବାହାରିଲେ ସେখানে ଯାଇକରି ସେଇଠି ପଣା ଟେକି କରି ରହିଥାନ୍ତି। ନାମ ହରିହର ଏଇଠି ଦି ଜଣଙ୍କର ଯାକ ମିଳନ ହେଇକରି ଅଛନ୍ତି। 2000 ସାଲରେ ଏଇଟା ଦର୍ଶନ ହେଇଥିଲା।
ଆପଣ ଦେଖିପାରୁଥିବେ, କାହିଁକିନା ଆମେ ଯେହେତୁ ଏବେ ସବୁ ପ୍ରାୟ ଅଧାରୁ ଅଧା ମନ୍ଦିର ଇଏ କରିକି ଆସିଲୁ। ଆସିଲା ପରେ ଏଫ୍ସାଇ ଛକ କାଳେଶ୍ୱର ମନ୍ଦିରଠୁ ଆମେ ଆସିଛୁ, ଏବେ ଗୁପ୍ତେଶ୍ୱର ଆସିକି ପହଞ୍ଚିଛୁ। କାହିଁକିନା ଗୁପ୍ତେଶ୍ୱର ବାବା ହେଉଛନ୍ତି କେଉଁଠି? ଏଫ୍ସାଇ ଛକ ଆସିଲା ପରେ ଏଇଠୁ ଖଜୁରୀପଡ଼ା ଯିବା ରାସ୍ତାରୁ ଟିକେ ଷ୍ଟାଡ଼ିୟମ୍ ପାଖରୁ ଟିକେ ଜଷ୍ଟ ଆଗକୁ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ। ମୋର ଦାଦାଙ୍କର ମିଶିକି ଆମେ ପଳେଇ ଆସିଲୁଣି। ଏ ବର୍ଷ ହେଇଛି ନା କିଛି ଜଣାପଡ଼ୁନି, ମନ୍ଦିର ପୁରା ସୁନସାନ ଅଛି। ତଥାପି ଚାଲନ୍ତୁ ଯିବା, କିଏ ତ ଜଣେ ଦୁଇ ଜଣ ବୋଧେ ଅଛନ୍ତି, ଭିତରକୁ ଯିବା ଚାଲନ୍ତୁ। ହଁ, ଫଟୋ ବି ଗୋଟେ ସୁନସାନ ଲାଗୁଛି ଜାଗାଟା। ଗଲା ବର୍ଷ ପୁରା ଗହଳି ବି ଥିଲା, ଗହଳି ଥାଇକି ପୁରା ଗୀତ ଫୀତ ବାଜିକି ମାନେ ବହୁତ ଗହଳି ଥିଲା। ଏ ବର୍ଷ ପୁରା ସୁନସାନ ମନ୍ଦିର ପୁରା ଅଛି, ଦେଖିପାରୁଥିବେ। ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମନ୍ଦିର ଜାଗାରେ। କାହିଁକି ଆମେ ଆସିକି ଏବେ ମନ୍ଦିରରେ ପହଞ୍ଚି ଯାଇଛୁ, ଆଗ ଦେଖିଦେବା ଚାଲନ୍ତୁ। ଏବେ ପୂଜାରୀ ମହାଶୟ ଆଉ ଗୋଟେ ମା ବି ବସିଛନ୍ତି। ଦେଖନ୍ତୁ ଜାଗାଟି ଦେଖିପାରୁଥିବେ। ଆମେ ଆସି ପହଞ୍ଚିଗଲା ଏବେ ଭିତରେ।
ନାଇଁ, ଗହଳି ଆସୁଛନ୍ତି ଖାଲି, ଆଉ ଦୀପ ଲଗେଇ ଦେଇକରି ଆଗେ ଯାଉଛନ୍ତି।
ଦେଖନ୍ତୁ, ଆମେ ଆସିକି ପଳେଇ ଆସିଛୁ।
ମନା କରିବା କି ବସ ବୋଲିକି ଯାହାର ଆସୁଛନ୍ତି ଯାଉଛନ୍ତି ସବୁ ଦୀପ ଫିପ ଟିକେ ଲଗେଇ ଦେଇକରି ଆଉ।
ଆଜ୍ଞା, ନମସ୍କାର। କାହିଁକିନା ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତାପରେ ଏଇ ଜାଗାରେ କାହିଁ ଗଲା ଥର ବି ଦେଖିଥିବେ ବହୁତ ଗହଳି ହେଇଥିଲା, ଧୁମଧାମରେ ବି ହେଇଥିଲା।
ହଁ, ହଉଛି।
ନାଇଁ ଆଜ୍ଞା, ପ୍ରତ୍ୟେକ ବର୍ଷ ବି କାହିଁ ଧୁମଧାମରେ ହେଇଥିଲା। ଯେହେତୁ ଏ ବର୍ଷ ତାଙ୍କର ଯୋଉ ସାହି ଏବେ ଯୋଉଠି କୁଟିବାରି, ଯୋଉଟା କହୁଥିଲି କୁଟିବାରି ସାହିରେ କିଛିଟା ଅସୁବିଧା ବି ଥିବା ହେତୁ ସାହି ମାନେ ଯାହାର ବି ଟିକେ ବହୁତ କିଛି ଅସୁବିଧା ଅଛି, କାହାର ଅଣସୁବିଧା ବି ହେଇଛନ୍ତି, ବହୁତ ସାରାଙ୍କର ପ୍ରୋବ୍ଲେମ୍ ଥିବା ଯୋଗୁଁ ଆସିନାହାନ୍ତି। ଆଉ ଭକ୍ତମାନେ ଆସୁଛନ୍ତି, ଆସିକି ଦୀପ ବି ଲଗେଇକି ଯାଉଛନ୍ତି। ଏପଟେ ବି ଲାଗିଛି, ଭିତରେ ବି ବହୁତ ସାରା ଦୀପ ବି ଲାଗିଛି ଭିତରେ, ଦେଖିପାରୁଥିବେ। ତାପରେ ଆଜ୍ଞା ସବୁବେଳେ ରହୁଛନ୍ତି, ଆପଣମାନେ ଆସନ୍ତୁ। ଯେହେତୁ ଗୁପ୍ତେଶ୍ୱର ଏଇଠି ବାବାଙ୍କର ଅଛନ୍ତି, ବହୁତ ଫ୍ରି ମନ୍ଦିର ଦେଖିପାରୁଥିବେ, ପୁରା ବହୁତ ଫ୍ରି। ଗଲା ବର୍ଷ ବହୁତ ଗହଳି ଥିଲା, ଏ ବର୍ଷ ଗହଳି ଟୋଟାଲି ନାହିଁ।
କମିଛି ଟିକେ ଆଉ।
ହେଲେ ଆଜ୍ଞା, ଏଇଟା କେତେ ବର୍ଷ ହେଲାଣି ବାବା ଗୁପ୍ତେଶ୍ୱରଙ୍କର ପୂଜା ହେଇ ଆସୁଛି?
ବାପା, ଆଜିକା କି 20-25 ବର୍ଷ ପାଖେଲା। 2000 ସାଲରେ ଏଇଟା ଦର୍ଶନ ହେଇଥିଲା। 2000 ସାଲରୁ ବର୍ତ୍ତମାନ ସୁଦ୍ଧା ପରିଚାଳିତ ଚାଲିଛି। ଗାଁ କମିଟି ଛୋଟିଆ କୋଟି ବାରିର ଲୋକ ଆମର 10, 15, 20 ଘର ଭିତରେ। ତେଣୁକରି ତା ଭିତରେ ଆସୁଛନ୍ତି, ଯାଉଛନ୍ତି, ଦୀପଦାନ ଦେଇକରି ମାନିକରି ସବୁ। ଆଜି ଯାହା ପ୍ରତ୍ୟେକ ଶିବରାତ୍ର ଏବଂ କାର୍ତ୍ତିକ ମାସର ଜନ୍ମତିଥି, ତେଣୁକରି ସେ ଦୁଇଟା ତିଥିକୁ ପାଳନ କରୁଛନ୍ତି ସବୁ। ଆଉ ସମସ୍ତଙ୍କୁ ମାନିକରି ଆଉ ଯାହା ଯିଏ ଯାହା ଦେଲା, କ୍ଷୀର ଟିକେ ପାଣି ଟିକେ ଆଣିକି ଦିଆହେଉଛି। ସେ ନିୟମ ଅନୁସାରେ ଢଳା ହେଉଛି, ତାଙ୍କ ନାଁରେ କାର୍ଯ୍ୟ କରା ଚାଲିଛି। ଏଇଭଳିଆ ଦୀପଟେ ଜଳୁଥିଲେ ପ୍ରଭୁଙ୍କ ପାଖରେ ଟିକେ ଆମେ ସେନା ଆନନ୍ଦ ଲାଗୁଛି, ପ୍ରଭୁ ତାଙ୍କ ଶ୍ରୀଚରଣ ତଳେ ଶରଣ ନେଇ ପାରିଛୁ ବୋଲି। ଆଉ ଏଇଭଳିଆ ଆଜି ଚାଲିଛି, ଆଜି 25 ବର୍ଷ ହେଲାଣି ଆଜ୍ଞା।
ହୁଁ ହୁଁ
ପ୍ରତ୍ୟେକ ବର୍ଷ ଏମିତି ପାଳନ କରି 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 ଆସୁଛୁ। ଆଉ ନିୟମ ନୀତି ଧରିକରି ସାଂସାରିକ ହିନ୍ଦୁ ସମାଜର ଯାହା ଆମର ବାପା ପିତୃପୁରୁଷ ଆଗରୁ ଯାହା ମାନି ଆସିଛନ୍ତି, ସେଇ ନିୟମ ଅନୁସାରେ ପରିଚାଳିତ କରି କରି ଚାଲିଛୁ ଏଇଠି।
ହୁଁ ହୁଁ
ଆଉ ପରମହଂସ ଯୋଗୀ ଆସି ଅଛି ଭିକ୍ଷା ମାଗି, ଇଏ ହେଉଛି ହଂସର ଦୀକ୍ଷାର ଜ୍ଞାନରେ ଏ ସ୍ୱାମୀକୁ ଦର୍ଶନ ପାଇଛନ୍ତି। ତେଣୁକରି ସେଇ ନିୟମ ଅନୁସାରେ ପରିଚାଳିତ କରି ଚାଲିଛୁ। ହର ହର ମହାଦେବ, ବାବା ଗୁପ୍ତେଶ୍ୱର ନମଃ।
ଏଇଟା କୋଉ ଜାଗାରେ ଏଇଟା ଅଛି କହିଲ? ଫୁଲବାଣୀରୁ କୁଟିବାରି।
କୁଟିବାରି।
ଆଚ୍ଛା, ଏଫ୍ସାଇ ଛକରୁ ଆଗକୁ ଆସିଲା ପରେ।
ଏଫ୍ସାଇ ଛକର ଅଧା କିଲୋମିଟର ଭିତରେ। ବାମୁଣୀ ଦେବୀର ପଛପଟ।
ତାରିଣୀ ମା ଏବଂ ତତ ସଙ୍ଗେ ସଙ୍ଗେ ଆମର ବାବା ଗୁପ୍ତେଶ୍ୱର, ଏଇଟା ଦୁଇଟା ଏଇଠି ଗାଁ କମିଟି ସହଯୋଗ ଏବଂ ତତ୍ସଙ୍ଗେ ସଙ୍ଗେ ଏଇ ଆମର ଏଇ ଲୋକଙ୍କର ନିଜର ଫୁଲବାଣୀର କନ୍ଧ ଜାତି ଅଛନ୍ତି କି ଜାଣିବା ଚିହ୍ନିବା କିମ୍ବା ଭକ୍ତି କରି ଲୋକ ଯାକ ଆସିକରି ଦର୍ଶନ କରି କରି ନିୟମନୀତ ଭାବରେ ଯାହାକି 5 ପଇସା 2 ପଇସାର ସାହାଯ୍ୟ କରି କରି ଏଟାକୁ ପରିଚାଳିତ ଚାଲିଛି ଆଜ୍ଞା। ଆଉ ଏଇ ନିୟମ ଅନୁସାରେ କରୁ କରୁ ତାଙ୍କର ସେ ସ୍ୱାମୀଙ୍କର
ଆଚ୍ଛା, ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ସହଯୋଗ କିଛି ମିଳିଲାନି ନା କିଛି ମିଳିନି?
କିଛି ଗଭର୍ଣ୍ଣମେଣ୍ଟରୁ କୌଣସି ମିଳିନାହିଁ କି କିଛି ନାହିଁ। ଆଉ ଆମ କମିଟିର ତରଫରୁ ଆଗ ଏଇଟା ସବୁ ଭିକ୍ଷା କରି କରି ଏପର୍ଯ୍ୟନ୍ତ ପରିଚାଳିତ କରିଛି। ଆଉ ଏଇ ନିୟମ ଅନୁସାରେ ଚାଲିଛି ଆଜ୍ଞା। ଆଉ ନାମ ହରିହର, ଏଇଠି ଦି ଜଣଙ୍କର ଯାକ ମିଳନ ହେଇକରି ଅଛନ୍ତି। ତେଣୁକରି ଏଇ ତତ୍ତ୍ୱଟାକୁ ଥିବା ହେତୁ ଆଗରେ ସିଂହକୁ ରଖା ହେଇଛି। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଗେଟ୍ ଦ୍ୱାରଟା ସିଂହ ଦ୍ୱାର ରଖା ହେଇଛି ବାପା। ସେଇ ଗୋଟେ କାରଣ, ନହେଲେ ଶିବ ମନ୍ଦିରରେ ସିଂହ ରହିବେ ନାହିଁ। ସିଂହଟା ସିଆଡ଼େ ରହିବା କଥା। ତାରିଣୀ ମାଙ୍କ ପାଖରେ ସେ କାହିଁ ଶକ୍ତିଙ୍କର ବାହନ ଆକାଶ ସିଂହ ନା, ତେଣୁ ସେ କାହିଁ ରହିବା କଥା, ରଖା ହେଇଛି ସେଇ ଅନୁସାରେ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଏଇଟା ତାହେଲେ ଆଜ୍ଞା ବାପାଙ୍କ ସ୍ୱପ୍ନ ହେତୁ ଯେହେତୁ ଆସିଛନ୍ତି।
ହେଇଥିଲେ ଆଉ ଆମର ପିତୃପୁରୁଷ ମାନି ଆସୁଥିଲେ। କିନ୍ତୁ ଏଠି ଏମିତି ହବ ବୋଲି ଆମେ ବି ଜାଣିନଥିଲୁ।
ଜାଣିନଥିଲେ ଆପଣ।
ତାପରେ ଦର୍ଶନ ଯେତେବେଳେ ଦେଲେ ଇଏ ବଟବୃକ୍ଷ ମୂଳରେ ନାଥ ମେଳା ହଉଥିଲା, ଏମିତି ମାନି ଆସିକରି କରି ଆସୁଥିଲେ। ଏଇ ସମୟରେ ଏଇଠି ଏଇ ଯାକର ସବୁ ଜାଗ୍ରତ ଏଇଠି ଲିଙ୍ଗ ଫୁଟିଲା। ଆଉ ଗୋସେଇ ଆସିକରି ଖୋଜିଲେ ସବୁ, କୋଉଠି କୋଉଠି, ଚାଲ ଯିବା ଦେଖିବା, ଖୋଜିବା ବୋଲେ। ଏଠି ଆସିଲେ ଖୋଜିଲେ, ଆଉ ଯେତିକି ଗୋସେଇ ଯାକ ଆମର ପ୍ରସନ୍ନ ତ୍ରିପାଠୀ, ଅନ୍ୟାନ୍ୟ ଏଇ ଯାକ ଯେତିକି ମାଷ୍ଟଗଡ଼ା ଗୋସେଇ ଯାକ ଆକୁ ଧରିକରି ଆସିକରି ଏଠି ଦେଖିଲେ ଯେତେବେଳେ ଏଇ ବରଗଛ ତଳେ ଏଠି ସ୍ୱାମୀ ବେଢ଼ ମାରିକରି ଏଠି ଥାନ୍ତି। ଏଠି ଦେଖା ହେଇଗଲା ଏଇଠି ଅଛି ବୋଲେ ଯେତେବେଳେ ପାତାଳ ସେଟା ଗୁପ୍ତର ଅଛି। ସେ ଦିଟା ଲିଙ୍ଗର ସେ ଭିତରେ ରଖା ହେଇକରି ବର୍ତ୍ତମାନ ଇଏ ଅଣା ହେଲା ଯାଇକରି ଆଗ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ସେଠୁ ଅଣା ହେଇକରି ପ୍ରତିଷ୍ଠା ହେଇଛି 20-25 ବର୍ଷରେ, 20 ସାଲରେ ସବୁ ଏଇଟା 1920ରେ।
ଲୋକଲୋଚନକୁ ଧୀରେ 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 ଆସିବା।
ପ୍ରତିଷ୍ଠା କରି କରି ସ୍ୱଭାବରେ ପରିଚାଳିତ କରିଚାଲିଛନ୍ତି। ଏଇ ଆମର ଛୋଟିଆ କମିଟି, ଗୁପ୍ତେଶ୍ୱର କମିଟି, ଗାଁ କୁଟିବାରି ଆର।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଯେହେତୁ ଯାଉଛନ୍ତି ବଟବୃକ୍ଷ ମୂଳରେ ଅଛନ୍ତି। ଆମେ ଏଇଠି ଏବେ ଅଛେ, ଆପଣ ଦେଖିପାରୁଥିବେ ପୂଜାରୀ ମହାଶୟ ଅଛନ୍ତି ଏଠି ଗୁପ୍ତ ଭାବରେ ଦେଖିଥାନ୍ତୁ, କାହିଁକି ନା ଯେହେତୁ
ଏଠୁ ଆକା ସବୁ ଯେତିକି ବାହାରି କରି ସବୁ ଆସିକରି ଶଙ୍ଖ ଚକ୍ର ଗଦା ଏଇଠି ଦର୍ଶନ ଦେଲେ ଏଇ ଯୋଉ ବଟ ଉପରେ। ଏଇଠୁ ଆକା ଅନନ୍ତ ଶେଷ ଦେବ ବାହାରିଲେ, ସେ କାନି ଯାଇକରି ସେଇଠି ପଣା ଟେକି କରି ରହିଥାନ୍ତି। ଏଇ ଯୋଉ ତେଣୁକରି ଏଇ କାନିଟାରେ ଏଇ ଭିତରେ ବାଲି ପକେଇ କରି ରହିଥିଲେ, ସେ ସେଇଠି ଆସିକରି ଚେକ୍ କରି କରି ରହିଥାନ୍ତି। ଆରେ ଏଇଠି ଅଛନ୍ତି ଦେଖ କ'ଣ ଏମିତି ବୋଲିକରି ଯେତେବେଳେ ଜାଣିଲୁ, ସେଇଦିନ ଠାରୁ ସବୁ ଗୋସାଇମାନେ ଆସିକରି ଆମର ଗୋସାଇ ତତ୍ସଙ୍ଗେ ବନମାଳୀ ପଟ୍ଟନାୟକ, ହନୁମାନ ମନ୍ଦିର ଯିଏ ପୂଜକ, ହନୁମାନଙ୍କୁ ଜାଣିଛ କି ନାଇଁ? ଏ ଯୋଉ ବନମାଳୀ, ସେ ଆଜ୍ଞା ଆସିକରି ଏଇଟାକ ସବୁ ଏଇଠି କଲେ।
ଆଜ୍ଞା, ଜାଣିଛି।
ଏଇଠି ସେଇଠୁ ପ୍ରତିଷ୍ଠା କରି ମନ୍ଦିର ତିଆରି ହେଲା ସେଇ ନିୟମ ଅନୁସାରେ।
ବାବାଙ୍କର
20 ବର୍ଷ ଆଉ 20 ବର୍ଷ ସେବା କରି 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 ଆସିକରି ବର୍ତ୍ତମାନ 20 ସାଲରେ ପ୍ରତିଷ୍ଠା କରାହେଲା ଏହାକୁ ଜନ ନିୟମ ନୀତି ଅନୁସାରେ ପରିଚାଳିତ ଚାଲିଛି ବର୍ତ୍ତମାନ ସୁଦ୍ଧା। ଯେତିକି ଆମର
ଦେଖିପାରୁଥିବେ। ଯେହେତୁ ପୂଜାରୀ ମହାଶୟ ଯାହା ବି ଘଟିଥିଲା, ଯେମିତି ବି ଆସିଥିଲେ, ପ୍ରଭୁଙ୍କ ସ୍ୱପ୍ନ ଆଦେଶ ଯାହା ହେଇଥିଲା ସେ ବିଷୟରେ ତାଙ୍କେ ବର୍ଣ୍ଣନା କରିକି ବି କହିଛନ୍ତି। ଆଉ ଜାଗା ବି ଦେଖିପାରୁଥିବେ, ସାଇଡ଼୍ରେ ଯେହେତୁ ମନ୍ଦିର ଅଛି, ବାକି ଚାରିଆଡ଼େ ଏପଟେ ବହୁତ ଦୂର ଦୂର ସିଆଡ଼େ ଏବେ ତ ଘର ସବୁ ହେଇଗଲାଣି, କାହିଁକିନା ପୁରା ଏପଟେ ଦେଖୁଥିବେ ଘଞ୍ଚ ଜଙ୍ଗଲ ବି ଅଛି, ଦେଖିପାରୁଥିବେ ଚାରିପଟେ ମୁଁ ଦେଖାଉଛି। ଯେହେତୁ ବାପା ଏଇଠି ଆମ ପାଖରେ ବି ଅଛନ୍ତି, ଯେହେତୁ ବାପା ବହୁତ କିଛି ତାଙ୍କେ ଯେହେତୁ ତାଙ୍କ ସ୍ୱପ୍ନାଦେଶ ତାଙ୍କ ପୂର୍ବଜ ତାଙ୍କୁ ହେଇଥିଲା, ତାଙ୍କେ ଜଣେଇଛନ୍ତି। ଦେଖନ୍ତୁ ସବୁ ଜାଗା ମୁଁ ଦେଖାଉଛି ଏବେ। ଦେଖନ୍ତୁ, ଏଗୁଡ଼ା ପୁରା ଅନ୍ଧାର ଅଛି। ସେପଟେ ଆଗରେ ଅଛି କଲେଜ ଅଛି, ନିଶ୍ୱାସ କଲେଜ ଅଛି ଫୁଲବାଣୀର।
ନିଶ୍ୱାସ କଲେଜ।
ନିଶ୍ୱାସ କଲେଜ ଅଛି। ଯେହେତୁ ବାପା ଦେଖନ୍ତୁ ମନ୍ଦିର ଦେଖନ୍ତୁ।
ହଁ।
ଦେଖନ୍ତୁ ମନ୍ଦିର ଦେଖନ୍ତୁ, କାହିଁକିନା ଆଜି ହେଉଛି ଜାଗରଟା, ତଥାପି କାହିଁକିନା ଗଲା ବର୍ଷ ବହୁତ ଭିଡ଼ ଥିଲା, ଏ ବର୍ଷ ତ ଲୋକ ଆସିକି ଜଳେଇକି ଯାଇଛନ୍ତି। ସବୁଠୁ ଖାଲି ପୁରା ମାନେ ବହୁତ ଖାଲି ଅଛି। ଆପଣ ଆସି ବି ପାରିବେ, କାହିଁ ଆସିକି ଏଇଠି ଆରାମସେ ଆସିକି ଆପଣ ଜାଗର ବସେଇ ବି ପାରିବେ। ବହୁତ ଜାଗା ବି ବହୁତ ଫ୍ରି ଅଛି, ଦେଖିପାରୁଥିବେ, ବହୁତ ଶାନ୍ତି ଅଛି ଏ ଜାଗାରେ, ଦେଖିପାରୁଥିବେ ବହୁତ କିଛି ଶାନ୍ତି ଲାଗୁଛି। ଦେଖନ୍ତୁ, କାହିଁକିନା ଆମେ ଏଇଥିପାଇଁ କହୁଛୁ, ଆପଣମାନେ ଯଦି ବି କେହି ଆସିବାକୁ ଚାହୁଁଛନ୍ତି ଗୁପ୍ତେଶ୍ୱର ବାବାଙ୍କ ପାଖକୁ ଆସନ୍ତୁ। ଯେହେତୁ ପୂଜାରୀ ବାପା ବି ନିଜେ ଯାହା ବି କିଛି ଜାଣିଛନ୍ତି, ତାଙ୍କ ଆଦେଶରେ ଯାହା ତାଙ୍କ ପୂର୍ବଜଙ୍କ ଆଦେଶରେ ଯେମିତି ପ୍ରଭୁ ଏଇଠି ବାହାରିଛନ୍ତି ବାବା ଗୁପ୍ତେଶ୍ୱର, ସେଇ ହିସାବରେ ସବୁ କିଛି ତାଙ୍କେ ଏବେ ଜଣେଇଲେ ଆମକୁ। ଆପଣମାନେ ଆସନ୍ତୁ, କାହିଁକିନା ଫୁଲବାଣୀରେ ହିଁ ଯେତିକି ଭକ୍ତ ବି ଅଛନ୍ତି, ଫୁଲବାଣୀ ବାହାରୁ ବି ଆସନ୍ତୁ, ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିକି ଯାଆନ୍ତୁ। ଏଫ୍ସାଇ ଛକ, ଏଫ୍ସାଇ ଛକରୁ ଆଗକୁ ଆସିକି କୁଟିବାରି ଆସିବେ, ଆସିକି ଦେଖନ୍ତୁ ବି ଜାଗାଟା ବହୁତ ସୁନ୍ଦର, ବଟବୃକ୍ଷ ମୂଳରେ। ମା ବି କହୁଛନ୍ତି, ଯେହେତୁ କଲେଜ ବି ତ ଏଇଠି ଜାଣିଥିବେ ଆପଣମାନେ, କିନ୍ତୁ ଏଇଥିପାଇଁ ତାଙ୍କେ କହୁଛନ୍ତି କଲେଜ ପାଖରେ, କଲେଜର ପଛପଟେ ହିଁ ସାଇଡ଼୍ରେ ଅଛି ଜାଗାଟା। ଦେଖନ୍ତୁ କେତେ ନିରଳ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଆଜି ଜାଗର, କିନ୍ତୁ ଗଲା ବର୍ଷ ଏଇଠି ବହୁତ ଭିଡ଼ ହେଇଥିଲା, ବହୁତ ଭିଡ଼ ଥିଲା। ଏ ବର୍ଷ ପୁରା ଖାଲି ଅଛି, କାହିଁକିନା ତାଙ୍କେ ତ ଯେହେତୁ ପୂଜାରୀ ମାସ ଏବେ ମା ତାଙ୍କେ ସମସ୍ତେ ରହିବେ, କାହିଁକିନା ମହାଦୀପ ଟେକିଲା ପରେ ହିଁ ସବୁ କାର୍ଯ୍ୟ ସରିଲା ପରେ ହିଁ ତାଙ୍କେ ସକାଳେ ଯିବେ, ଏବେ ତ କେହି ବି ଯିବେ ନାହିଁ। ତେଣୁକରି ଆପଣମାନେ ବି ଆସନ୍ତୁ, ଆସିକି ଆଉ ଆପଣମାନଙ୍କର ଟଙ୍କାଟେ 2 ଟଙ୍କାର ଯେହି ବି ଯଦି ଜଣେ ଜଣେ ଟଙ୍କା 2 ଟଙ୍କା ବି ଆସିକି ମନ୍ଦିରକୁ ଦାନ କଲେ ବି ସେ ପଇସାରୁ ବହୁତ କିଛି ଉନ୍ନତ ହେଇପାରିବ, ସାହାଯ୍ୟ ଏବଂ ସହଯୋଗ ବି କିଛି କରନ୍ତୁ ଆସିକି ବାବାଙ୍କ ଠାରେ, କାହିଁକିନା ଜଣ ଜଣଙ୍କର ଯଦି ବି ସେ ଟଙ୍କାଟାର ମୂଲ୍ୟ ହେଲେ ବି ବହୁତ କିଛି କାମରେ ଆସିପାରିବ। ମନ୍ଦିର ଦେଖିପାରୁଥିବେ, କାହିଁକିନା ଛୋଟ ମନ୍ଦିରଟିଏ ହେଇଛି, ଏପଟେ ଆଜବେଷ୍ଟ ଦେଖିପାରୁଥିବେ, ଆଜବେଷ୍ଟ ବି ହେଇ କରିକି ଅଛି। କାହିଁକିନା ଆପଣମାନେ ସମସ୍ତେ ଆସନ୍ତୁ, ସହଯୋଗ ବି କରନ୍ତୁ, ବାବାଙ୍କ ଦର୍ଶନ ଲାଭ କରନ୍ତୁ। ଦେଖନ୍ତୁ, କାହିଁକିନା ଆମେ ତ ଆସିକି ଥିଲୁ, ବହୁତ କିଛି ଜାଣିବାକୁ ପାଇଲୁ ଏବେ। ତାପରେ ବହୁତ ଏବେ ରାତି ପ୍ରାୟ 11:30 ପାଖାପାଖି ହେଇଗଲାଣି, ଅଧିକ ମଧ୍ୟ ହେଇଯିବଣି, କାହିଁକି ଥଣ୍ଡା ଏରିଆରେ ପ୍ରବଳ ଥଣ୍ଡା ହେଉଛି ଏବେ। ଏବେ ଦେଖିବୁ ବାପା ଏବେ ପୂଜା ଅର୍ଚ୍ଚନା ସବୁ ଚାଲିଛି, ଏବେ ମହାଦୀପ ଟେକିବେ, ଆଉ କେହି ନାହାନ୍ତି, ଯେହେତୁ ବାପା ମା ତାଙ୍କେ ଦୁହେଁ ଥିଲେ, ମୋର ଯାଇକି ଆମେ ଆସିଛୁ। ଏବେ ବହୁତ ବାର୍ତ୍ତାଳାପ କଥାବାର୍ତ୍ତା ସବୁ କଲୁ ମନ୍ଦିର ବିଷୟରେ, ବହୁତ କିଛି ଠାକୁର କେମିତି ଆସିଲେ କ'ଣ ସବୁ ବିଷୟରେ କଥାବାର୍ତ୍ତା ହେଉଥିଲୁ, ବହୁତ କିଛି ଜାଣିବାକୁ ମିଳିଲା। ବହୁତ ଗହଳି ବି ଲାଗିଲା, ଚାରିଆଡ଼େ ସୁନସାନ ଦେଖିପାରୁଥିବେ, ଚାରିଆଡ଼େ ସୁନସାନ, ଆଉ କିଛି ନାହିଁ, ଲାଇଟ୍ ଗୋଟେ ହିଁ ଅଛି। ତାଙ୍କୁ ତ ପୁରା ନିଦ ପଳେଇ ଆସିଲାଣି ତାଙ୍କୁ ବି। କିନ୍ତୁ ଯେହେତୁ ଏବେ ମହାଦୀପ ଟେକା ହେବ ଉପରକୁ ହେଲା, ତେଣୁକରି ମହାଦୀପଟା ଆସିଛେ, ଯେହେତୁ ମହାଦୀପ ଟେକିଲା ପରେ ଏବେ ଆମେ ପଳେଇବୁ, ଆଉ କୌଣସି ମନ୍ଦିରକୁ ବି ଯାଇ ହେବନି, ବହୁତ ଥିଲା ଆଉ କ'ଣ ନାହିଁ। ଯେହେତୁ ଏଇଠି ବି ଆସିଲୁ, ଯାହା ଭଗବାନଙ୍କର ଇଚ୍ଛା ଥିଲା, ବହୁତ ଖୁସି ଲାଗିଲା। ଏବେ ମହାଦୀପ ଟେକିବୁ, ମହାଦୀପ ଟେକି ସାରିଲା ପରେ ହିଁ ସମସ୍ତେ ବାହାରିବା। ମହାଦୀପ ଟେକା ହେବ, ଦେଖିବା ଚାଲନ୍ତୁ।
ଦେଖନ୍ତୁ, କାହିଁକିନା ଏବେ ଆମର ମହାଦୀପ ଉଠି ସାରିଛି, ସବୁ କାର୍ଯ୍ୟ ବି ସରିଗଲା। କ'ଣ କହିବି, ମାନେ ମୁଁ ଭାବିନଥିଲି ମହାଦୀପ କହିକି ଗୋଟେ ଆଡ଼େ ଯିବାର ଥିଲା, ସିଆଡ଼େ କ୍ୟାନସଲ୍ ହେଇଗଲା। ଯେହେତୁ ଆଜି ବାବା ଗୁପ୍ତେଶ୍ୱରଙ୍କ ପାଖରେ ଆମର ରହିବାର ଥିଲା। କହିପାରିବିନି, ଏତେ ବହୁତ ଖୁସି ଲାଗୁଛି। ଆଉ ଯେତିକି ଭାଇ ସମସ୍ତେ ଆସିଛନ୍ତି, ତାଙ୍କର ସବୁ ମେଳା ପାଇଁ ଯାଇଥିଲେ, ସବୁଆଡ଼େ ସମସ୍ତେ ସରେଇକି ସମସ୍ତେ ଏବେ ଏଠାକୁ ଆସିକି ପହଞ୍ଚିଗଲେ। ଆଉ ଆଜିର ଆମର ଗୁପ୍ତେଶ୍ୱର ବାବାଙ୍କ ପାଖରେ ଯେଉଁ ଥିଲା ଜାଗରତ, ଆଜିର ସମାପ୍ତ ଏବେ ହେଇଯାଇଛି। ଏବେ ସମସ୍ତ ସବୁ କାର୍ଯ୍ୟ ଏବେ ସରିଲା, ଯେହେତୁ ମହାଦୀପ କାର୍ଯ୍ୟ ବି ଉଠିଲା। ସମସ୍ତ କାର୍ଯ୍ୟ ସରିଲା ପରେ ସମସ୍ତେ ଏବେ ନିଜ ଘରକୁ ପୁଣି ଥରେ ପଣା ପାଣି ସାରି ଫେରିବା। ଆଜିର 2026ର ଯାହା ବି ଥିଲା ମହାଶିବରାତ୍ରି ଏଠି ଶେଷ ହେଇଯାଇଛି। ଚାଲନ୍ତୁ, ଶେଷ ଥର ପାଇଁ ମୁଁ ପ୍ରଭୁଙ୍କୁ ଏବେ ଦର୍ଶନ କରେଇବି, ତାପରେ ସମସ୍ତେ ଆମେ ଏଇଠୁ ମନ୍ଦିରରୁ ଘରକୁ ସମସ୍ତେ ବିଦାୟ ନେବା। କ'ଣ କହିବି, ଏବେ ପାଦୁକା ଏବେ ବଗଡ଼ିଏ ପାଇଲୁ। ଏଇଟା କ'ଣ କେମିତି ଲାଗିଲା? ଯେଉଁ ଜିନିଷ କେବେ ଭାବିନଥିଲୁ, ସେ ଜିନିଷଟା ଆଜି ଏଇଠି ଘଟିଛି। ବାହାରିଥିଲୁ କଟରିଙ୍ଗା ଯିବାକୁ ବାବା ବରଳା ବାଲୁଙ୍କେଶ୍ୱର ପାଖକୁ, ଯାଇପାରିଲୁନି। ଲୋକନାଥ ଯାଇକି କାଳେଶ୍ୱର, ରାମେଶ୍ୱର ସବୁ ଇଏ କରିକି ଆସିଲୁ। ଲାଷ୍ଟ ଗୁପ୍ତେଶ୍ୱରଙ୍କ ପାଖରେ ଯୋଗ ଥିଲା, କେହି ନଥିଲେ, ମନ୍ଦିର ଖାଲି ଥିଲା, ଆସିଲୁ। ବାପା ମା ଦୁହେଁ ଥିଲେ, କଥାବାର୍ତ୍ତା ହେଇକି ବହୁତ କିଛି ଇଏ କଲୁ ନା କ'ଣ ଆସ। ତେଣୁକରି ଏବେ ମହାଦୀପ ଉଠେଇଲୁ। ତାପରେ ତାଙ୍କର ଗୋଷ୍ଠୀ ଯେତିକି ଆସିବାର ଥିଲେ ସମସ୍ତେ ଏବେ ଆସିକି ବି ପହଞ୍ଚିଲେ। ଆଜି ଏତେ ଖୁସି ଲାଗୁଛି, ମୁଁ ଜୀବନଟା କେବେ କରୁନି, ମାନେ ମହାଦୀପ ବି ଉଠେଇଲି, ଏତେ ଖୁସି ଲାଗୁଛି, କେବେ କରିନଥିଲି। ଜାଣିନି କେଉଁ ଜନ୍ମର କ'ଣ ପୁଣ୍ୟ କରିଥିଲି ନା ପାପ କରିଥିଲି, ଭଗବାନ ଜାଣେ। ଭଗବାନ ସେତିକି ଚାହିଁଲେ କହିକି ଆଜି କ'ଣ କିଛି ତ ଗୋଟେ ପୁଣ୍ୟ ଥିବ, ଯାହା ଭଗବାନଙ୍କ ଆଶୀର୍ବାଦ ଥାଉ। ଏବେ ଏତିକି ଯେ ସାରା ଜୀବନ ଏଇ ଜିନିଷଟା ଆମର ବାବା ଗୁପ୍ତେଶ୍ୱର ଆମର ମନରେ ରହିବ ନା ନାଇଁ? ଯେବେ ବି ଯେତେ ଦୂର ଥିଲେ ବି ଏବେ ଆସିବୁ, ଗୁପ୍ତେଶ୍ୱର ବାବାଙ୍କ ଦର୍ଶନ କରି। ମଝିରେ ଆସୁଥିଲୁ, କିନ୍ତୁ ଆସିବାରେ ଆସିବୁ, ସବୁ ଜାଗାରେ ବାଧ୍ୟ ଆମେ ଆସିବାରେ ଆସିବୁ। ଆଉ ଆଜିର ଭିଡିଓଟିକୁ ଆମେ ଏଇଠି ଶେଷ କରୁଛୁ। ଆମେ ସମସ୍ତେ ଏବେ ବାହାରିଛୁ ଘରକୁ। ବାକି ଏବେ ଭାଇମାନେ ଆସିଛନ୍ତି, ତାଙ୍କେ ସମସ୍ତେ ଏବେ ପଣାପାଣି ସରେଇକି ଆସିବେ। ଆମେ ପାଦୁକା ପାଇକି ଏବେ ବାହାରି ପଡ଼ୁଛୁ। ରହିଲୁ, ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ହର ହର ମହାଦେବ।